ପ୍ରଥମ କଥା, ମୋତେ ଫିଲ୍ମଟି ବହୁତ ସୁନ୍ଦର ଲାଗିଲା। ନିଚ୍ଛକ ଓଡ଼ିଆ ଛବି ହେଇଛି। ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ସତରେ ସବୁବେଳେ ସୋସିଆଲ ମିଡ଼ିଆ ହଉ ବା ସବୁଠି ଗୋଟେ କଥା କହୁଛନ୍ତି ଯେ ଆମକୁ ନିଚ୍ଛକ ଓଡ଼ିଆ ସିନେମା ଦେଖିବାର ଅଛି, ତ ସେମାନଙ୍କୁ ମୁଁ ଅପିଲ କରିବି, ଯେଉଁ ନିଚ୍ଛକ ଓଡ଼ିଆ ଛବି ବିଷୟରେ ଆପଣମାନେ ସବୁବେଳେ ଚର୍ଚ୍ଚା କରୁଛନ୍ତି, ସେମିତିଆ ଗୋଟେ ନିଚ୍ଛକ ଓଡ଼ିଆ ସିନେମା ହେଇଛି। ପ୍ରତିଟା କଥା ଓଡ଼ିଆ, ଆଉ ପ୍ରତିଟା କଥା, ପ୍ରତିଟା ସିନ୍, ପ୍ରତିଟା ଡାଇଲଗ୍, ପ୍ରତିଟା ଓଡ଼ିଆ ମାଟିର ବାସ୍ନା ହିଁ ମିଳୁଛି ଏ ସିନେମାରୁ। ମୁଁ ବହୁତ ଖୁସି ଅଛି। କଂଗ୍ରାଚୁଲେଟ୍ କରିବି ଏଣ୍ଟାୟାର ଟିମ୍କୁ ଆଣ୍ଡ ସ୍ପେଶାଲି ଭୂମିକାଙ୍କର। ମୋ ହିସାବରେ ଏଇଟା ତାଙ୍କର ଲାଇଫ୍ ଟାଇମ୍ ପରଫର୍ମାନ୍ସ ହେଇଛି। ଭୂମିକା, you have done a great job. And ସବୁ ଦର୍ଶକମାନେ ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ପିଓରଲି ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଅପିଲ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସିକି ସିନେମାଟି ଦେଖନ୍ତୁ। ଆପଣ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ସବୁ ସିନେମା, ଓଡ଼ିଆ ସିନେମା, ଏଇ ଯେଉଁ ଖୁସି ଲାଗୁଛି ନା, ହାଉସଫୁଲ୍ ନିହାତି ରହିବା କଥା। ଗୋଟେ ପରିବର୍ତ୍ତନ ଅଲରେଡ଼ି ଆସିସାରିଛି। ସେଥିପାଇଁ ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ ପାଇଁ ଆଜି ଆମମାନେ କିଛି ହେଇପାରିଛୁ। ଓଡ଼ିଆ ସିନେମାର ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ତ ଦର୍ଶକମାନେ ହିଁ ଆମ ସିନେମାକୁ ହାଉସଫୁଲ୍ ହିଁ କରିବା କଥା। ଆଣ୍ଡ ସ୍ପେଶାଲି ଏଇ ସିନେମା ବିଷୟରେ ଏହା କହିବି ଯେ ସିନେମାଟି ବହୁତ ସୁନ୍ଦର ହେଇଛି, ଯେଉଁଥିରେ ଆପଣ ନା ଯେଉଁ ଟିପିକାଲ ଯେଉଁ କହନ୍ତି ନା ଓଡ଼ିଆର ମାଟିର ବାସ୍ନା, ଓଡ଼ିଆ ସିନେମା ଲାଗିବ। ତ ଏଣ୍ଟାୟାର ଟିମ୍କୁ ଆଉଥରେ କଂଗ୍ରାଚୁଲେଟ୍ କରିବି। ମୋର ଅତି ପ୍ରିୟର ଡାଇରେକ୍ଟର ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସବୁ କଳାକାରମାନେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ବିକାଶ ଭାଇଠୁ ଆରମ୍ଭ କରି, ଟିଲୁ ଭାଇଠୁ ଆରମ୍ଭ କରି ଶ୍ରେୟାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେ ବହୁତ ଭଲ କାମ କରିଛନ୍ତି। ଗୀତ ବହୁତ ସୁନ୍ଦର ହେଇଛି, ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିହାତି ଗୋଟେ ଥର ସିନେମା ଆସିକି ଦେଖିବେ। ମୁଁ ଅଲରେଡ଼ି କହିଦେଲି, ଭୂମିକାର ଲାଇଫ୍ ଟାଇମ୍ ପରଫର୍ମାନ୍ସ ହେଇଛି। ତ ଭୂମିକା ଯାହା ପରଫର୍ମ କରିଛନ୍ତି ଏଇ ସିନେମାରେ, ମୋତେ ଲାଗୁଛି ତାଙ୍କୁ ଯେହେତୁ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ମିଳିଛି ଯେଉଁଥିରେ କି ତାଙ୍କୁ ବହୁତ କିଛି କରିକି ଦେଖେଇବାର ଅଛି, ତ ସେ 100% ବହୁତ ଭଲ କାମ କରିଛନ୍ତି। ଏଇଟା କେବଳ ମୁଁ କହୁଛି ବୋଲି ଆପଣମାନେ ବିଶ୍ୱାସ କରନ୍ତୁନି, ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ।